Hello friends, good morning. Odisha blogger ରଶ୍ମିତାଙ୍କ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜାନୁଆରୀ 1 ଆଜି 2021 ନବବର୍ଷର ହାର୍ଦ୍ଦିକ ଶୁଭକାମନା ଆପଣମାନଙ୍କୁ ମୁଁ ଜଣାଉଛି। ଭଗବାନ କରନ୍ତୁ ଆପଣ ସମସ୍ତ ଦର୍ଶକ ବନ୍ଧୁ, ବିଶେଷ କରି ଆମର ଓଡ଼ିଶାବାସୀ ଆଉ ଭାରତବାସୀଙ୍କର ସମସ୍ତଙ୍କର 2021 ନୂତନ ବର୍ଷଟି ଖୁସି ଓ ଉତ୍ସାହ ଆନନ୍ଦର ସହିତ ବିତିଯାଉ। ଏହା ହିଁ ମୋର ଭଗବାନଙ୍କ ଠାରେ ଆପଣମାନଙ୍କ ପାଇଁ ଓ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା।
ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ happy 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 new year. 2021 କେମିତି ସେଲିବ୍ରେଟ୍ କଲେ କହିବେ। ଦେଖନ୍ତୁ, ମୋର ତ ସମସ୍ତେ ଭାଇମାନେ ଆସିଛନ୍ତି, ତ ମୁଁ ଯାଉଛି ଏବେ ବାହାରକୁ ଟିକେ, ତ ଆପଣମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବି। ଏଇଠି ଦୁଷ୍ଟୁ ଖେଳି ଖେଳିକି ଆସିଲା, ତ ଆପଣମାନଙ୍କ ସହିତ ସିଏ ବି ୱିଶ୍ କରିଦେବ। କରେ ବେଟା।
Happy New Year!
New year, ହଁ।
2021. Happy New Year!
Okay, happy new year. ତ ଚାଲନ୍ତୁ ଏବେ ଯିବା ଆମେ, ମୁଁ ଜାଣିନି କୋଉଠିକି ହେଲା, ତ ବାହାରକୁ ଗଲା ପରେ ହିଁ ଜଣା ପଡ଼ିବ କୋଉଠିକି ଯାଉଛୁ। ତାକୁ ଟିକେ କ୍ଷୀର ପିଆଇବାକୁ ନେଇକି ଆସିଛି, ବଟ୍ ଇଏ ପିଇବି ନା ଧରୁନି ପିଇବାର। ହଁ।
ବଳିଆ ମାମୁଁ ପଚାରୁଛି କି କଣ ରାସ୍ତା କେମିତି ହେଲା, କହିଲା ଜବା କଥା ଦଉନାହାନ୍ତି।
ହଁ। ହଉ, କ୍ଷୀର ପିଇକି ଚାଲେ। ରୁହନ୍ତୁ, ମୁଁ କଥା ହଉଛି ଆପଣମାନଙ୍କ ସହିତ ଟିକେ ପରେ, ହେଲା। ଆପଣ ଏଇଠି ଦେଖିପାରୁଥିବେ, ମୁଁ ଏବେ ଯାଉଛି ଆମ ଘରକୁ, ମାନେ ଦୋକାନକୁ। ତ ଆପଣଙ୍କୁ ଦୋକାନର ଟୁର୍ଟା କରେଇବି। ଦୋକାନର ଟୁର୍ ମାନେ ମୋ ଭାଇ ଗୋଟେ ନୂଆ ଫର୍ଣ୍ଣିଚରର ସପ୍ ଖୋଲିଛି, ତ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ଆଉ କେମିତି କ'ଣ ଲାଗିଲା ଆପଣମାନେ କହିବେ। ଚାଲ, ମାମୁଁ କହି ତ ଭିଡ଼ିଓ କରେଇଲି, ଆଉ ଚାଲ। କହ, କ'ଣ କହ, କଣ ପୁଅ, କ'ଣ କହି କ'ଣ କହିଲି ବୁଲୁଛୁ?
ଦେଖୁନୁ, ଦେଖୁନୁ ତ, ଦେଖୁ ଗଲା।
ହଁ, ଦେଖେ, ହଁ, କହ। ଏଇଟା ହଉଛି ଆମର ଡ୍ରେସିଂ ଟେବୁଲଟା, ହେଲା।
ଡ୍ରେସିଂ ଟେବୁଲ ନାହିଁ, ଦର୍ପଣ।
କ'ଣ କହିଲୁ? ଦେଖ।
Dressing table.
ହଁ ବାବା, ସମସ୍ତେ ହ୍ୟାପି ନ୍ୟୁ ଇୟର କୁହେ, କହୁନ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର। ସମସ୍ତେ କୁହ, ହ୍ୟାପି ନ୍ୟୁ ଇୟର ହେଲେ କୁହ। ତୁ କରେ। ଓକେ, ଏ ତମେ ଦୁଇ। Hi friends, happy new year. ନାଁଟା କହ ତୋର ଆଉଥରେ, ନୂଆ ଯିଏ ଦେଖୁଥିବେ ଜାଣିପାରିବେନି ନା ତୋତେ। କୃଷ୍ଣ, ବଳିଆ, ସିନୁ, ମୋ ବାବା। ଏ ଆକୁ କିଏ ଚିହ୍ନନ୍ତୁନି। ହଉ। ସୋ ଫ୍ରେଣ୍ଡସ୍, ଯେତେବେଳେ କହିଥିଲି ନା ଲାଷ୍ଟ କେତେଟା ମାସେ, 2 ମାସ 3 ମାସ ତଳେ ଭିଡ଼ିଓରେ କି ସିନୁ ଗୋଟେ ନୂଆ କିଛି କରୁଛି, ତ ଏଇଟା ଧକଉଛି ଲାଇଟ୍ଟା, ତ ଏଇଠି ପଳେଇ ଆସିବା। ସିନୁ କରୁଥିଲା ଏଇଟା କି ଫର୍ଣ୍ଣିଚର ସପ୍ କରିବ, ହେଲା, ଆମ ଉପରବାଲା ଦୋକାନରେ। ଆଉ ଆଡ୍ରେସଟା ଆପଣଙ୍କୁ ଦେଇଦେବି, ତ ଆପଣ ଯେବେ କିଏ ବି ଆସିବି, ଆସିକି ନେବାକୁ ଚାହୁଁଛନ୍ତି, ତ ଆଉ ଥରେ ଭଲରେ ରିଓପନିଂ କରିବ ସିଏ, ଭଲରେ ସଜାସଜି କରିକି। ତଥାପି ଯିଏ ବି ନେବାକୁ ଚାହୁଁଛନ୍ତି, ଜଗନ୍ନାଥପୁର ରୟାଲ ଫର୍ଣ୍ଣିଚର, ଆଉ ନଚେତ ମନୁ ସାବତ କହିଲେ ଏଇ ପାଖାପାଖିର ଲୋକ ବି କହିଦେବେ ତାଙ୍କ ଦୋକାନଟା କୋଉଠି ବି ଜାଣିକି ଆସିବେ। ନଚେତ ପ୍ରପର ଆଡ୍ରେସ୍ ହେଉଛି ଜଗନ୍ନାଥପୁର, ବ୍ରହ୍ମପୁର, ଠିକ୍ ଅଛି। ତ ସବୁକିଛି ଯେତେବେଳେ ହେବ, ଫୋନ୍ ନମ୍ବର ଯେତେବେଳେ ବି ସେ କରିବ ବୋର୍ଡ଼ରେ, ମୁଁ ସେତେବେଳେ ଆପଣଙ୍କୁ କହିଦେବି। ତଥାପି ଯଦି ନେବାକୁ ଚାହୁଁଛନ୍ତି, ମୁଁ ମୋ ପ୍ରମୋସନ୍ କରିଦେଉଛି ମୋ ପାଖରେ, ହେଲା। ତ କେମିତି ଲାଗୁଛି ଆପଣମାନଙ୍କୁ କହିବେ ଫର୍ଣ୍ଣିଚର ଗୁଡ଼ା। ଆହୁରି ବି ଅଛି, ହେଲା। ଏତିକି ଖାଲି କାହା ପାଇଁ ନେବା ପାଇଁ କାହାର ଆସିଛି, ତ ସେଥିପାଇଁ ରେଡ଼ି କରାହେଉଛି। ତିନିଟା ସୋଫା ସେଟ୍। ରୁହନ୍ତୁ।
କାଇଁ, କ'ଣ କହ, ପ୍ରଡକ୍ଟ ବିଷୟରେ କ'ଣ କହ।
ର, ମୁଁ କହି ବାହାର କରେ। ହଁ, ଏଥର କହ।
ମୁଁ ଯେମିତି ପିନ୍ଧୁଛି ସେମିତି।
ଏ କଣଟା କପି କରୁଛୁ ଯୋଡ଼ା ହେଲେ?
ଉଲ୍ଟେଇକି ଧରି ପିନ୍ଧିକି ଆଇଲି, ମଇଳା ହେଇଯାଇଛି ଭାଇ କାଲି, ଦେଖୁନୁ।
ଛି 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 ଛି।
ମୁଁ କହିଲା ଉଲ୍ଟେଇ ଦେଇ ମଇଳା ହେଇଛି କଣ ପାଇଁ? କହିଲା ଟିକେ ବେଶୀ ପିନ୍ଧିଛି ଆଜି।
ଛି, ଛି, କପି କାଟ ଦି ଜଣ ଯାକ, ହେଲା। ହଁ, କୁହ, କଣ କଣ ତମର ଫର୍ଣ୍ଣିଚର ଇଏରେ ମିଳିବ କଣ ରେ ପୁଅ? କଣ କଣ ମିଳିବ କହ।
କଣ ମିଳିବ? ଉଡ୍ର ସବୁ ଆଇଟମ ମିଳିବ, ଖଟ, ଡାଇନିଂ, ସୋଫା, ବେଡ୍।
ସବୁ କିଛି ତ ମିଳିବ ଗୋଟେ ଆଇଟମ୍।
ମୁଁ ପ୍ରମୋସନ କଲି, ମତେ କେତେ ମିଳିବ?
ପ୍ରମୋସନ କଲେ ମିଳିବ, ତମେ ଯାହା ନବ ଆଉ ଡିମାଣ୍ଡ କରିବ ତମେ ଆଉ।
କେତେ ଦବୁ?
କିଛି ନାହିଁ।
ହଁ, କିଛି ନାହିଁ। କେତେ ଦବୁ? କିଡନୀଟା ଦବୁ ତୋର? ଆଁ? ଦେଖେ, ତୋର ମୋର କିଡନୀ ବିକିରି ବେପାର ଗୋଟେ କରିବା ଭାବୁଛୁ। ନହେଲେ ଯା। ଆଉ ପରେ ମାତ୍ର କିଡନୀ ମାଗୁ ହେଲେ ମୁଁ ଦେବିନି ମାତ୍ର ମୋର। ଆମର ଏଇଟା ଆଲାଣା ଯୋଉ କହୁଛନ୍ତି କାର ମାମୁର ଓ ତତେ କାଇଁ ମୁଁ ବଳିଆ ପଛରେ ଗରୁଡ଼ ହିଁ ଲାଗିଛି କି ତୋର ମୋର କିଡନୀ କରିକି ବେପାର କରିବା, କିନ୍ତୁ କହୁଛି ମୁଁ 300 ଟଙ୍କା ମୂଲ ଫଟି କରି ଫଟିକିରି ପଛେ କରି ମୋର କିଡନୀ ଦେବିନି।
ଗୋଟେ ଅଛି।
ଦିଟା ରେ ଥାଉଛି।
ସବୁ ଦିଟା ଅଛି।
ମୋ ତେଲ 2 ଲକ୍ଷ ଟଙ୍କା ତମେ
ବିଜନେସ୍ କରିବାନି ରେ।
ଦରକାର ନାହିଁ।
ହଉ, ଛାଡ଼। ଜେନା ସହିତ କଥା ହେବାର ଅଛି। ଜେନା, ତୋର ଗୋଟେ କିଡନୀ, ମୋର ଗୋଟେ କିଡନୀ।
କୋକରା ଗୋଟେ।
ନାଇଁ, କୋକରା ତ ଆଖି ପକାନା ମାତ୍ରେ। କୋକୋ କଣ ଆଖି ପକଉଛୁ କହ? ବିଜନେସ୍ କରିବା ଭଲ।
କିଡନୀ ବେପାର।
ନାଇଁ, କିଡନୀ ବେପାର ନାହିଁ, କିଡନୀ ବିକିରି ଭଲ ବିଜନେସ୍ କରିବା।
ଆପଲ ଆଇଫୋନ ଆଣିବା ନା କଣ? ନାଇଁ, ଦରକାର ଦରକାର। ଫୋନ ଭଙ୍ଗା ଆପଲ ଫୋନ ଚଲେଇ ଦେଇ କିଡନୀ ଦେଇ ଆଉ ଆପଲ କିଣିବୁ ଲୋକ।
ଆପଲ କିଣି ଆଣିରେ ବିଜନେସ୍ କରିବା ମୁଁ କହୁଛି।
କଣ ବିଜନେସ୍ କରିବା ହେଲା ମାମା ପଚାରିଲୁ।
ବଳିଆଟାକୁ କହିଲେ ମାତ୍ର ସେ ଶୁଣିଲାନି। ଆଉ ପରେ ମାତ୍ର ଦେଖେ ହବନି।
କିସ ହେଲା?
ନୂଆ ବର୍ଷରେ ତାଙ୍କର ମୁଣ୍ଡ ଗରମ କରୁଥିଲା ମୁଁ ବସିକି। ଆପଣମାନଙ୍କୁ ଭିଡ଼ିଓ ଯଦି ଆଜିର ଭଲ ଲାଗେ ଟିକେ ବି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ନୂଆ ବର୍ଷ ପାଇଁ। ସୋ ଫ୍ରେଣ୍ଡସ୍, ଯେତେବେଳେ ଲାଷ୍ଟ ଟାଇମ୍ ଦୋକାନର ଦେଖେଇଥିଲି, ତ ବହୁତ ଜଣ କହିଥିଲେ କି ମୋ ଲାଇକ୍ କାଳେ ହେଇଥିଲା। ତ ଏଥର ମୁଁ ସିନୁକୁ ପଚାରିକି ହିଁ ଭିଡ଼ିଓ କରିଛି। ତ ଏଇଟାକୁ ଚୋରେଇବାକୁ ଆସିଲେ ମଧ୍ୟ କେହି ନେଇକି ଯାଇପାରିବେନି, ହେଲା ଥିବାର ଅଛି। ତ ଫର୍ଣ୍ଣିଚରରେ ତ ଭିଡ଼ିଓ ବି କରନ୍ତି। ତ ମୋତେ ଲାଷ୍ଟ ଟାଇମ୍ କହିଥିଲା, ୱେଟ୍ କରେ, ତତେ ମୁଁ ଭିଡ଼ିଓ କରିବା ଏଲାଉ କରି, ତ ଜଗେ ଟିକେ। ତ ପ୍ରପର୍ ଯେତେବେଳେ କରିବ ତ ଭଲରେ ଭିଡ଼ିଓ କରିବି ଆହୁରି। ଏବେ ଖାଲି ଆପଣ
ଆହୁରି ହବ, କେତେ କାମ ଅଛି, ଉପର ବି ହବ।
ସେ ଲାଇଟ୍ଟା ସେ ଧକଉଛି ଦେଖେ।
ସେ ଆଣା ପଡ଼ିଲା।
ତ ବାସ୍ ସେଇଟା ହିଁ। ଆପଣମାନେ ଆଉଥରେ ପଚାରିବେ କି ରଶ୍ମି, ତମେ କେମିତି କରିଦେଲ? ମୁଁ ପଚାରିକି ମୋ ଭାଇ ବାବାଙ୍କୁ କରୁଛି ଭିଡ଼ିଓ। ଲାଷ୍ଟ ଟାଇମ୍ ବି ପଚାରିକି ହିଁ କରିଥିଲି, ଠିକ୍ ଅଛି। ଆଉ ଚୋରି ଗଲା ତ ମୋ ଉପରେ ସେଇଟା ତ ନୁହଁ ନା, ମୋ ଉପରେ ବ୍ଲେମ୍ କଲେ। ସେଇଟା ତ ଯିଏ କେତେ କଷ୍ଟ ରଖିଛି ତାକୁ ହିଁ ଜଣା। ଚୋରେଇକି ନେଇଯିବା ଲୋକଟା ତ ଚୋରେଇକି କେତେ ଦିନ ଖାଇଦେବ, ତାର ବୁଦ୍ଧିଟା ସେତିକି ନା ରେ ବଳିଆ? କେତେ ଦିନ ଖାଇବ? କଷ୍ଟ କରିବା ପଡ଼ିବା ଲୋକ ସିଏ ଜାଣିଛି କେତିକି କଷ୍ଟ ପଡ଼ନ୍ତି ନା ରେ ବଳିଆ। ଏବେ ଆମ ଟେନସନରେ ଅଛି। ମୁଁ ତାକୁ ବିଜନେସର ଆଇଡ଼ିଆ ବହୁତ ଦଉଛି। କିଡନୀ ବେପାର, କିଡନୀ ବିକିଦେବା, ବେପାର କରିବା। ମୁଁ ଏତେ ଆଇଡ଼ିଆ ଭଲ ଦଉଛି, ନହେଲେ ତ ମୁଁ ଜେନାକୁ କହୁଛି।
ଆଇଡ଼ିଆ ଯାଏ ରଖିଥ, କାମ ଦବ ପଛେ।
ନାଇଁ, ଶୁଣେ।
ଗୋଟେ କିଡନୀ ରେଟ୍ରେ ବିକି ଦଉରେ, ଆଉ ଗୋଟେ ଶସ୍ତାରେ କିଣିବା ଲଗେଇ ଦେଇଦଉ, ଆଉ ଥରେ ସେଇଟା ରେଟ୍ରେ ମିଳିବ, ଆଉ ଥରେ ଶସ୍ତାରେ ବେପାର ତ କରୁ।
ଏ ଜେନା, ତୋର ଗୋଟେ କିଡନୀଟି ଦେ, ମୋର ଗୋଟେ ସୋନି ଫୋନଟି ହବ ପୁରା, କ୍ୟାମେରାଟି ହବ ପୁରା, ଦେଖିବି ମୁଁ। ଚର୍ବି ବିକିଲେ ମୁଁ ମୋର ବିକି ଦିଅନ୍ତି। ଚର୍ବି ମୋର ଫୁଲ ଭରି ହେଇଛି, ତୁ ମତେ ଦେନି ଆଉ ହେଲା। 100 କିଲୋ ସେ ଥାଉ ହେଲା।
କହିଲେନି ତମର ରାଜେଶର କହିଲେ।
ରାଜେଶର କହିଲା। ଆଉ ତୋର ପେଟରେ କିଛି ନାହିଁ ରେ, ନାଇଁ ରେ? ଯେମିତିକି ମୋ ଭାଇର ଆଉ ମୋର ଦେଖଉଛି।
ପୁରା ସ୍ଲିମ୍।
ଆମ ବଳିଆର ହେଲେ କିଛି ନାହିଁ ପେଟରେ।
ମୁଁ ପତଳା ହେଇଗଲି।
ଆମ ବଳିଆର ହେଲେ ପେଟରେ କିଛି ନାହିଁ। ତୁ କଣ ହେଲା, ସବୁ କଥା ତାର ହଁ ହଁ କରୁଛୁ?
ତୁ କଣ ତା ଚାମଚା କିଲୋ?
ହଁ, ଚମଚା କିଲୋ ତୁ ତାର। ମାନେ ଆମର ଇନସଲ୍ଟ କରାଉଛି ନୂଆ ବର୍ଷରେ। ଦେଖନ୍ତୁ, ଆକୁ ଆଉ ନବୁନ ଆମେ, ଏଇଟା ଏକା ଛାଡ଼ିକି ଯା।
ଚାଲ, ଆମ ଗ୍ରୁପରୁ ବାହାର ଆଉ।
ଯା, ସରିଲା। ଆମର ପେଟକୁ ତୁ ଆଖି ପକେଇଲୁ, ତୁ ଏଥର ଘରୁ ବାହାରୁ। ହେଲେ ତ ଆମ ପିଲା ନାହିଁ, ଦେଖ, ସମସ୍ତେ ଆମ ଘରେ ସବୁ ହେଲ୍ଦି ହେଲ୍ଦି ପିଲାମାନେ ଭରି ହେଇଛନ୍ତି।
ଚୋବେଇ ଦା।
ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ଆମେ, ମୁଁ ଏବେ ଆସିଲି ଫୁଡ଼ ଫୁଡ଼ ଆମ ଘର ପାଖ। ତ ନ୍ୟୁ ଇୟର୍, ତାପରେ ଘରେ କିଏ ରୋଷେଇ କରିବ କହିକି ମୁଁ ଏବେ ଆସିଗଲି ଆମର ଫୁଡ଼ ଫୁଡ଼। ତ ଚାଲନ୍ତୁ, ମୁଁ ଆସିଛି ମୋ ଭଉଣୀ ଆଉ ତା ଫ୍ରେଣ୍ଡ ସାଙ୍ଗ ପ୍ରଣତି ତା ନାଁ। ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ ଫୁଡ଼ ଫୁଡ଼ ହେଲା। ପଇସା ଦେବ ସୋନାଲି ହେଲା। ଆମେ ଖାଇବାକୁ ଆସିଥିଲୁ ପେଷ୍ଟ୍ରି। ଫୁଡ଼ ଫୁଡ଼ର ଏମିତି କିଛି ପ୍ଲାନିଂ ନଥିଲା, ବଟ୍ ଖାଇଲା ଭଳି ଝାମ୍ପୁରୀ ମୁଣ୍ଡି ଆମର ଆସିଛି ଖାଇବା ପାଇଁ ଏଠି।
ମାମୁ, ହ୍ୱାଇଟ୍ ଦେଖାଯାଉଛି।
ଓ ମାଇ ଗଡ୍, କେତେ ଗୋରା ଦେଖାଯାଉଛି ଦୁଷ୍ଟୁ ସତରେ।
ତମେ।
Wow, so pretty you are. ଖନ୍ତିଟା ପଳେଇ ଆସିଲେ। ହଉ ଆସ। ହଁ, ଦେଖନ୍ତୁ, ସ୍ମାଇଲ୍ ଦଉଥିଲା, ପଳେଇ ଆସିଲା। ବାह, ତମ ସ୍ମାଇଲ୍। ହଁ, ବାଡ଼ା। ଏ ବାବା, ହଁ, ଆଉ ଚାରିଟା ମୋ ତରଫରୁ। ହଁ, ଆଉ ଚାରିଟା ପିଲା ତରଫରୁ। ତାର ଆମେ ଖାଇଦା। ଶୁଣୁ, ତାରଟା ସେ ନ ବାଢ଼ି ପାରିଲେ ଆମେ ଖାଇଦା, ହେଲା? ସେ ନ ଖାଇପାରିଲେ ତୁ ଖାଇପାରିବୁନୁ, ଖାଇପାରିବୁନୁ। ଚାଲ, ଆମେ ଆସନ୍ତୁ ଖାଇବା। ଲାଇଟ୍ଟା ଟିକେ। ଦେଇଦେ, ସମସ୍ତେ ସାଇଡ଼ରେ ଦେଇଦେ। ଆଉ ନିଅ, ତମ ନଉନ କ'ଣ? କାଇଁ ସାଇଡ୍ ମାମା, ଦୁଷ୍ଟ ସାଇଡ୍ ହେଇଯା, ଆମର ସାଇଡ୍ ହେଇଯା ଏଥର। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ହେଉଛି 2 ତାରିଖ ଆଉ କାଲି ରାତିରେ ଏତେ ଟାୟାର୍ଡ଼ ଲାଗିଲା କି ମୁଁ ଭିଡ଼ିଓ ଏଣ୍ଡ କରିପାରିଲିନି। ଆଉ ମମି ବି ନାହାନ୍ତି, ମମି ଯାଇଛନ୍ତି ତାଙ୍କ ମମି ଘରକୁ, ମାନେ ମୋ ଆଈ ଘରକୁ ଯାଇଛନ୍ତି ତାଙ୍କର ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା ପାଇଁ। ତ ଆମେ କେମିତି କେମିତି କରିକି ନ୍ୟୁ ଇୟର୍ଟା ବହୁତ ମୋର ଭଲରେ ଗଲା କାଲି, ମାନେ ମୁଁ ବହୁତ ଏନ୍ଜୟ କରିଛି ହେଲା କାଲିର ଦିନଟା। ତ ଆପଣମାନଙ୍କର କେମିତି କ'ଣ ଗଲା ମୋତେ କହିବେ। ନ୍ୟୁ ଡେ, ନ୍ୟୁ ଶୁରୁଆତ କରିବା, ପୁରୁଣା କଥା ସବୁ ଭୁଲିଯିବା। ତ ତାକୁ ଦେଖନ୍ତୁ, ସେ ବିଲେଇକି ଆମର ଏଇଠୁ ଦେଖାଯିବ କି ନାହିଁ ଦେଖନ୍ତୁ, ଶୋଇଛି ସେଇଠି ଦେଖିଲେ। ଏ ପୁସି, ପୁସି, ନ୍ୟୁ ଇୟର୍ କହିବା ସମସ୍ତେ, happy new year. Once again ଆପଣ ସମସ୍ତଙ୍କୁ happy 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 new year. ତ ଆମେ ଏବେ ଯାଉଛୁ ରାୟଗଡ଼ା। ତ ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମିଳିବ, ମାନେ ଦେଖିବା ପାଇଁ। ଦେଖନ୍ତୁ, ମୁଁ କିଛି ପ୍ଲାନିଂ ନଥିଲା କି ଆମେ ରାୟଗଡ଼ା ଯିବୁ, କାହିଁକିନା ଅଭି କିଛି କହିନଥିଲେ। ମୁଁ ଘରକୁ ଆସିଲି ଏଜ୍ ୟୁଜୁଆଲ୍। ଘରକୁ ଆସିଲା ପରେ ଅଭି କହିଲେ କି ଆଉ ରାୟଗଡ଼ା ଯିବୁ, ତ ତମେ ଯିବ କି? ମାନେ ତାଙ୍କର ଫ୍ୟାମିଲି ସବୁ, ମାନେ କିଏ କିଏ ଯାଉଛନ୍ତି। ତ ସିନୁର କାରରେ ଯାଉଛୁ ଆମେ। ତ ଅଭି ଯାଇଛନ୍ତି ପେଟ୍ରୋଲ ଭରିବା ପାଇଁ ଆଉ ଡ୍ରେସ୍ କହିଲି ନେଇକି ଆସିବା ପାଇଁ। ତ ଏଇଟା ମୋ ପାଇଁ ନେଇକି ଆସିଲେ। ମୁଁ ରେଡ଼ି ହେଇସାରିଲିଣି ପିନ୍ଧିକି, ବଟ୍ ଦୁଷ୍ଟୁ ପାଇଁ କ'ଣ କରୁଛନ୍ତି କହିଲେ, ଗୋଟେ ପୁରୁଣା ଡ୍ରେସ୍ ନେଇକି ଆସିଛନ୍ତି, ଯୋଉଟାକି ଡେଲି ୟୁଜ୍ ଡ୍ରେସ୍, ଘରେ ଯୋଉଟା ପିନ୍ଧେ ସିଏ, ସେଇଟା ହିଁ ନେଇକି ଆସିଯାଇଛନ୍ତି। ତ ଯାଇଛନ୍ତି ଏବେ ପେଟ୍ରୋଲ ଭରିକି ଆସିଲା ପରେ ଯିବୁ, ବାହାରିବୁ। ଯଦି ରାୟଗଡ଼ାର ଯିଏ ବି ସବସ୍କ୍ରାଇବର ଅଛନ୍ତି, ମୋତେ ମିଶିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଆସନ୍ତୁ। ମୁଁ ମଧ୍ୟ ଆପଣମାନଙ୍କ ସହିତ ସାକ୍ଷାତ କରିବା ପାଇଁ ଚାହେଁ ସେଇ ଆଖପାଖର, ତ ପ୍ଲିଜ୍ ଆସନ୍ତୁ। ଆଉ କ'ଣ କହିବି, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ମାନେ ନ୍ୟୁ ଇୟର୍ ଭିଡ଼ିଓଟା କେମିତି ଲାଗିଲା, ମୋ ବାବାଙ୍କ ଦୋକାନ କେମିତି ଲାଗିଲା, ମାନେ ସିନୁ ଯେଉଁ ଫର୍ଣ୍ଣିଚର ରଖିଛି ସେସବୁ କେମିତି ଲାଗିଲା, ଆପଣଙ୍କୁ ଯଦି ଭଲ ଲାଗେ ମୋତେ ଯଦି ଆଉଥରେ କମେଣ୍ଟରେ ପଚାରିବେ, ତ ମୁଁ ନେକ୍ସଟ ଭିଡ଼ିଓରେ ଆଉଥରେ ତାର ଆନ୍ସର୍ କରିନେବି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ କେମିତି କ'ଣ କଲେ ସେଲିବ୍ରେଟ୍ ନ୍ୟୁ ଇୟର୍, ଆଉ କ'ଣ କ'ଣ ସବୁ କଲେ, କୋଉଠି ସବୁ ବୁଲିବା ପାଇଁ ଯାଇଛନ୍ତି କହିବେ। ଏ କୋଉଠିକି ତ ଏବେ ସବୁ ଗଭର୍ଣ୍ଣମେଣ୍ଟ ମାନେ ବୁଲାବୁଲି ଜାଗା ବନ୍ଦ କରିଦେଇଛି, ନହେଲେ ଆମର ବି ପ୍ଲାନିଂ ଥିଲା ଆଜି 2 ତାରିଖରେ ଗଣ୍ଡାହାତୀ ଯିବାର, ବଟ୍ ବନ୍ଦ ହେଇଗଲା। ଗଣ୍ଡାହାତୀ, ତପ୍ତପାଣି, ଖସଡ଼ା ଏସବୁ ଯାଇକି ଆସିଥାନ୍ତୁ, ବଟ୍ ସେସବୁ ବନ୍ଦ ହେଇଗଲା। ତ ଆପଣମାନେ କୋଉଠି କୋଉଠି ଯାଇଛନ୍ତି କହିବେ। କିନ୍ତୁ ମୁଁ ଆଜି ରାୟଗଡ଼ା ଯିବି, ଅଭିଙ୍କର କିଛି କାମ ଅଛି, ପର୍ସନାଲି ତାଙ୍କର କିଛି କାମ ଅଛି, ତ ମୋତେ ନେଉଛନ୍ତି। ପ୍ରଫେସନାଲ କାମ, ପର୍ସନାଲ ନୁହଁ, ପ୍ରଫେସନାଲ କାମ ଅଛି ତାଙ୍କର, ଯାଉଛନ୍ତି ସେ। ଆଉ ମୋତେ ଏମିତି ହିଁ ସାଙ୍ଗରେ ନେଉଛନ୍ତି ମା ମଝିଘରିଆଣୀ ମନ୍ଦିର ଦେଖିବା ପାଇଁ। ଆଉ ସେଇଠି ମୋ ଦିଦି ବି ରହୁଛି ଟିକିରେ, ତ ସେଇଠି ହବ ଯଦି ଯିବି, ନଚେତ୍ ନାହିଁ। ତ ବାସ୍ ଏଇଟା ହିଁ, ଆଉ କ'ଣ କହିବି। ତ ଅବେ ଆସିବା ପୂର୍ବରୁ ଭିଡ଼ିଓଟା ଆଜିର ଏଣ୍ଡ କରିଦେବା। ଦୁଷ୍ଟୁ ରେଡ଼ି ହେଉଛି, ମୁଁ ରେଡ଼ି ହେଇସାରିଲିଣି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ରାୟଗଡ଼ା ଟୁର୍, ରାୟଗଡ଼ା ମା ମଝିଘରିଆଣୀ ମନ୍ଦିର, ମୋ ଦିଦି ପାଖକୁ ଯଦି ଯାଉଛି ସେଇଠି ମଧ୍ୟ ମୁଁ ଭିଡ଼ିଓ କରିବି। ତ କେମିତି କ'ଣ ଲାଗିବ ଆପଣମାନଙ୍କୁ କହିବେ। ଆଜିର ଭିଡ଼ିଓ କିନ୍ତୁ ନ୍ୟୁ ଇୟର୍ ଭିଡ଼ିଓ ଯଦି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍ କରିଦେବେ। ଏବେ ସକାଳ ସମୟ ହେଇଛି 7ଟା, 7:30। ମୁଁ ରେଡ଼ି ହେଇସାରିଲିଣି, ପାଖାପାଖି 8ଟା। ତ ଦୁଷ୍ଟୁ ହେଇଗଲା ରେଡ଼ି, କହିବେ କେମିତି ଲାଗୁଛି। ତ ଚାଲନ୍ତୁ
ଷ୍ଟାର୍ଟ କରିବା।
ଷ୍ଟାର୍ଟ ନାହିଁ, ବାଏ କରିବା। Bye, love you all.
Love you.
ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
ହଁ, ଏବେ ରାୟଗଡ଼ା ଗଲା ଆମେ ମୁଁ ଆପଣମାନଙ୍କୁ ଦେଖିବି ରାୟଗଡ଼ା ଗଲା।
ହଁ, ମୋ ଦୁଷ୍ଟୁକୁ ଏବେ ଉଠିବା ପାଇଁ ବହୁତ କଷ୍ଟ। ହଁ, ବହୁତ କଷ୍ଟରେ ଉଠିଛି କାନ୍ଦି କାନ୍ଦି। ମୁଁ କହିଲି ମୋତେ କାନ୍ଦି କାନ୍ଦି ମୋ ଦିନ ଖରାପ କରିନି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ। ହଁ, ବାଏ। ଓ ମମାଲୋ, ଯା ଜ୍ୟାକେଟ୍ ପିନ୍ଧି ବାଏ।